ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୋଜା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରୋଜା ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ଆଜିର ସକାଳର ଭିଡ଼ିଓ ମୁଁ ଆରମ୍ଭ କଲି ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲା ପରେ। ସକାଳେ ଉଠିକି ଯାବତୀୟ କାମ ତ ସବୁ ସରିଯାଇଛି, ଝାଡ଼ୁ ପୋଛା, ବାସନକୁସନ ଏଗୁଡ଼ା ସବୁ ମୁଁ ପରିଷ୍କାର କରିଦେଇଥିଲି। ଆଉ ଗାଧେଇକି ଆସିଲା ପରେ ଠାକୁର ପୂଜା କରିବା ପାଇଁ ଆସିଲି, ତ ସେତେବେଳେ ମୁଁ ଭିଡ଼ିଓଟା ଆରମ୍ଭ କଲି। ଠାକୁର ବାସନ ସବୁ ଆଣିକି ମୁଁ ଏଇଠି ଧୋଉଥିଲି। ଆଉ ଆପଣମାନେ ମୋତେ ଗୋଟେ ସର୍ଟସରେ ପଚାରିଥିଲେ କେଉଁ ଲିକ୍ୱିଡ଼ରେ ମୁଁ ବାସନ ଧୋଉଛି। ତ ହାପି ପ୍ଲାନେଟ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି, ଯେଉଁଟାକି ଠାକୁର ବାସନ ପୁରା ଭଲସେ ସଫା କରିଦେଉଛି, ଯେଉଁଟାକି ମୋତେ ଗୋଟେ ପ୍ରମୋସନାଲ୍ ଭିଡ଼ିଓ ମୁଁ କରିଥିଲି ଇନଷ୍ଟାଗ୍ରାମରେ। ହେଲେ ମୋତେ ପ୍ରଡ଼କ୍ଟଟି ପର୍ସନାଲି ଭଲ ଲାଗିଲା, ଯେଉଁଥିରେ କି ବାସନ କୁସନ ସବୁ ସଫା ହେଇଯାଉଛି ଠାକୁର ବାସନ। ଆଉ ତ ବାସନ ସଫା କରିସାରିଲା ପରେ ମୁଁ ଆସିକି ଏଇଠି ଠାକୁର ମୋର ଯେଉଁଠି ଅଛନ୍ତି ସେସବୁକୁ ଭଲ ଭାବରେ ପୋଛି, ତାପରେ ମୁଁ ଠାକୁର ପୂଜା କରେ। ଆଉ ଠାକୁର ପୂଜା ସରିଲା ଲାଷ୍ଟରେ ମୁଁ ଟିକେ ଝୁଣା ଦିଏ। ଝୁଣା ଦେଇ ସାରିଲା ପରେ ମୋତେ ବହୁତ ବଢ଼ିଆ ଲାଗେ। ଆଜି ମୁଁ ଗୀତା ବି ପଢ଼ିବା ଆରମ୍ଭ କରିଥିଲି।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ
ମନରେ ଯଦି ଶାନ୍ତି ଆଣିବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିହାତି ଆପଣମାନେ ଥରେ ଭଗବତ ଗୀତା ପଢ଼ିବା ଆରମ୍ଭ କରନ୍ତୁ। ଦେଖିବେ ମନକୁ ଗୋଟେ ଅଲଗା ପ୍ରକାରର ଶାନ୍ତି ମିଳିବ। ଯଦି ମନରେ ଅଛି କିଛି ଦୁଃଖ କି ରାଗ କି ଯାହା ବି କିଛି ଅଛି ନା, ଦେଖିବେ ଠାକୁରଙ୍କ ଶରଣରେ ପଶିଲା ପରେ ଏସବୁ କିଛି ବି ଆଉ ମାନେ ହିଁ ରହିବନି। ତ ମୋ ମତରେ ଆପଣମାନେ ସମସ୍ତେ, ଯିଏ ବି ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ କି ଯିଏ ବି ହଉ, ନିହାତି ଭଗବତ ଗୀତା ସବୁବେଳେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟାକି ମନକୁ ବହୁତ ଶାନ୍ତି ଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଦେଖିଥିବେ, ମୁଁ ଠାକୁର ପୂଜା ତ ସାରିକି ଆସିଲି ଆଉ ପତିଦେବ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆଉ ସେ ଉଠିଲେ ଯାଇକି ମୁଁ ଚାହା ବନେଇବି। ଆଉ ଅଲଗା କିଛି ବି କାମ ଅଛି, ସେସବୁକୁ ମୁଁ ସାରିଦିଏ। ତାପରେ ଯଦି ସିଏ ଉଠି ନଥିବେ, ତାହେଲେ ମୁଁ ନିଜେ କରିକି ପିଇଦେବି, କାହିଁକିନା ମୋତେ ଜୋରେ ଭୋକ ବି ଲାଗିଲାଣି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦିଅନ୍ତୁ। ମୁଁ ଯେଉଁଠି ବି ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜାଗାରେ ବି ଅଛି, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା ଭିଡ଼ିଓରେ ଆଗକୁ ସବୁ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ହେଉଛି ମୁଁ ଜୁଡ଼ିଓରୁ ଆଣିଥିଲି। ଆଉ ଆପଣମାନେ ସମସ୍ତେ କମେଣ୍ଟ କରନ୍ତି, ଦିଦି ଡ୍ରେସ୍ର ଲିଙ୍କ୍ ଦିଅନ୍ତୁ। ଆଉ ଯେଉଁ ଡ୍ରେସ୍ଟା ଦୋକାନରୁ ଆଣିଥାଏ, ସେ ଲିଙ୍କ୍ ମୁଁ ଦେଇପାରେନି, ଆଉ ଯେଉଁଟା ମୁଁ ଅନଲାଇନ୍ ଆଣିଥାଏ, ସେ ଡ୍ରେସ୍ର ଲିଙ୍କ୍ ମୁଁ ଦେଇଦିଏ। ଆଉ ଏଇଟା ହେଉଛି ଅଫଲାଇନ୍ ଡ୍ରେସ୍, ମାନେ ମୁଁ ଆଣିଛି ମଲ୍ରୁ, ତ ୟାର ଲିଙ୍କ୍ ମୁଁ ଦେଇପାରୁନି। ତ ଡ୍ରେସ୍ଟା ଭଲ ଲାଗୁଛି କି ନାହିଁ ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ନୂଆ ଡ୍ରେସ୍ଟା ଆଜି ନୂଆ ପିନ୍ଧିଲି ଆଉ ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ।
ତ ପ୍ରତିଦିନ ସକାଳୁ ମୁଁ 3ଟା ଆଲମଣ୍ଡ ଖାଏ। ଆଲମଣ୍ଡ ଖାଇଲେ ମୋତେ ଲାଗେ ମୋ ସ୍କିନ୍ ଟିକେ ଭଲ ରହୁଛି ଆଉ ହେୟାର ଫଲ୍ ହେବା ବି ଟିକେ କମି ଯାଉଛି, ମାନେ ମୋତେ ପର୍ସନାଲି ଲାଗେ। ଏଇଟା ଠିକ୍ କି ଭୁଲ ମୁଁ ଜାଣିନି। ଆଉ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଯେତେବେଳେ ଥିଲି, ସବୁବେଳେ ଆଲମଣ୍ଡ ଭିଜେଇକି ମୁଁ ପ୍ରତ୍ୟେକ ଦିନ ସକାଳେ ଖାଏ। ତାପରେ ଯାଇକି ଚା ପିଇବା ଆରମ୍ଭ କରେ। ଆଉ ଡାଇରେକ୍ଟ ମୁଁ କେବେ ଚା ପିଏନି। ତ ଏଇଠି ଦେଖନ୍ତୁ, ମୁଁ ଚା ବସେଇବା ପାଇଁ ଏଇଠି ଗ୍ୟାସ୍ ସବୁ ପୋଛାପୋଛି କରିକି ରଖିଥିଲି, ସେଗୁଡ଼ା ସବୁ ଆଣିକି ସଜେଇ ଦେଲି। ଏଇ ଟାଇମ୍ରେ ପତିଦେବ ବି ଉଠି ଯାଇଥିଲେ ଆଉ ଭାବିଲି ଏକା ସାଙ୍ଗରେ ଚାହା ଆମେ ପିଇଦେବା। ତ ପତିଦେବ ଏବେ ଉଠି ଯାଇଥିଲେ ଆଉ ସେ ଉଠିଲା ପରେ ବ୍ରସ୍ କରିସାରିଲା ପରେ ସବୁବେଳେ ଆମଲାର ଜୁସ୍ ପିଉଛନ୍ତି। ଆମଲାର ଜୁସ୍ ଦେହ ପାଇଁ ବହୁତ ଭଲ। ସକାଳ ଖାଲି ପେଟରେ ପିଇଲେ ସେଇଟା ବହୁତ ଭଲ ଆଉ ଗ୍ୟାସ୍ କଣ୍ଟ୍ରୋଲ କରେଇଦିଏ। ଏବେ ପତିଦେବଙ୍କର ଗ୍ୟାସ୍ ମାନେ ପେଟ ପୁରା ଖରାପ ରହୁଛି। ଅଫିସ୍ ଗଲାବେଳକୁ ଖାଇଲା ପରେ ବହୁତ ତାଙ୍କ ପେଟ ଗଡ଼ବଡ଼ ହେଇଯାଉଛି, ଭଲ ଲାଗୁନି ତାଙ୍କୁ। ସେଥିଲାଗି ଏଠି 15 ଦିନ ପାଖାପାଖି ହେବ ସେ ଆରମ୍ଭ କଲେଣି ଏ ଆମଲାର ଜୁସ୍ ପିଇବା, ଯେଉଁଟାକି ତାଙ୍କୁ ବହୁତ ହି ବେନିଫିଟ୍ ଲାଗୁଛି। ଯେଉଁମାନଙ୍କର ଗ୍ୟାସ୍ ଥିବ ନା, ତ ସେମାନେ ଏଇଟାକୁ ଟ୍ରାଏ କରିପାରିବେ, ଯେଉଁଟାକି ଭଲ ବେନିଫିଟ୍ ଦେଉଛି। ତ ଆମଲାର ଜୁସ୍ ସିଏ ପିଇ ସାରିଲା ପରେ ମୁଁ ବନେଇଦେଲି ମୋର ଚାହା। ଆଉ ସିଏ ଆମଲାର ଜୁସ୍ ପିଇ ସାରିଲା ପରେ 5-10 ମିନିଟ୍ ଗେପ୍ ରଖନ୍ତି, ତାପରେ ଚାହା ପିଅନ୍ତି। ତ ମୁଁ ପ୍ରଥମେ ସେଥିପାଇଁ ଏକୁଟିଆ ବସିକି ଚାହା ପିଇଦେଲି, କାହିଁକିନା ମୁଁ ଆଲମଣ୍ଡ ଖାଲି ଖାଇଥିଲି, ମୋତେ ଜୋରରେ ଭୋକ ବି ଲାଗିଲାଣି। ତ ତାପରେ ସେଇଠି ଗାର୍ଡ଼େନିଂରେ ଲାଗିଥିଲେ, ତାଙ୍କର ସବୁ ଗୋଟେ କଇଁଚି ଆଣିଛନ୍ତି, ଗଛ କାଟୁଛନ୍ତି, ଲଗାଉଛନ୍ତି, ତାଙ୍କର ଯାହା ବି ହଉ କିଛି କରୁଛନ୍ତି। ତ ତାପରେ ସେ ଆସିକି ବସିଗଲେ ଚାହା ପିଇବା ପାଇଁ।
ଆଉ ଆମେ ଏଇଠି ବସି ବସୁ ଟିକେ ଝଗଡ଼ା ବି ଲାଗିଗଲୁ, କାହିଁକିନା କାଲି ରାତିରେ ମୁଁ ତାଙ୍କ ପାଇଁ ଏକ୍ସଟ୍ରା ରୁଟି ବନେଇଥିଲି, କାହିଁକିନା ସେ ପ୍ରାୟ ଟାଇମ୍ର ଖାଆନ୍ତି ସକାଳେ ଚାହା ସହିତ ରୁଟି। କିନ୍ତୁ ଆଜି ସେ ଖାଇଲେନି, କହିଲେ ମୋତେ ଭୋକ ଲାଗୁନି, ମୁଁ ବ୍ରେକଫାଷ୍ଟ ଖାଇବିନି। କାହିଁକିନା ସେ ରାତି ସାରା ଅନିଦ୍ରା ରହୁଛନ୍ତି ଆଉ ରାତି ସାରା କିଛି ନା କିଛି ବନେଇକି ଖାଉଛନ୍ତି କିଚେନରେ। ଆଉ ମୁଁ ସକାଳୁ ଉଠିଲେ ବହୁତ ସାରା ବାସନ ହେଇଯାଇଥାଏ। ସେଥିଲାଗି ମୁଁ କହୁଛି ଯେ ତମେ ରାତି ସାରା କ'ଣ ପାଇଁ ଖାଉଛ ଆଉ ସକାଳୁ ଉଠିକି ଏମିତି କରୁଛ, ସକାଳେ ଖାଉନ? ତ ସକାଳେ ଯେହେତୁ ସେ ରୁଟିଟା ଖାଇଲେନି, ତ ରୁଟିଟା ମୋତେ ଫିଙ୍ଗିବାକୁ ପଡ଼ିଲା। ଖାଇବା ଜିନିଷ ଫିଙ୍ଗିଲେ ମୋତେ ଟୋଟାଲି ଭଲ ଲାଗେନି। ତ ସେଥିଲାଗି ମୁଁ ଟିକେ ତାଙ୍କ ଉପରେ ବିଗୁଡ଼ୁଥିଲି ଯେ କ'ଣ ପାଇଁ ଖାଉନ, ଖାଇବା ଜିନିଷ ଫିଙ୍ଗା ହେଉଛି, ସବୁ ତମରି ପାଇଁ ହେଉଛି। ଏଇସବୁ ଆମର ଚାଲିଥିଲା। ତାପରେ ମୁଁ ରୋଷେଇ କାମରେ ଲାଗି ପଡ଼ିଲି।
ସାଙ୍ଗମାନେ, ଚାଉଳ ଧୁଆ ଆଉ ଡାଲି ଧୁଆ ପାଣିକି ମୁଁ ସବୁବେଳେ ଏଇ ଗଛରେ ଦିଏ। ଆଉ ଆପଣମାନେ ଦେଖିପାରୁଥିବେ ଲୁଗା କେତେ ଶୁଖିଛି, ଲୁଗା କେତେ ଶୁଖୁଛି ଆଉ ସବୁ ଉଦା ବି ଅଛି, କାହିଁକିନା ବର୍ଷା ଜୋରସେ ଆସିଲାଣି। ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି, ଭିଡ଼ିଓରେ ଦେଖାଉନି, କିନ୍ତୁ ଜୋରରେ ପୁରା ବର୍ଷା ପକାଉଛି। ଦେଖନ୍ତୁ, ଛତା ଘୋଡ଼େଇ ଯାଉଛନ୍ତି ଲୋକମାନେ ସବୁ, ପୁରା କଳାହାଣ୍ଡିଆ ମେଘ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ବନେଇବି ଉଲର ଖଟା। ଉଲ ମୁଁ ପାଖ ମାର୍କେଟରୁ ଆଣିଥିଲି। ଭାବିଲି ଆପଣମାନଙ୍କ ସହିତ ଉଲ ଖଟାର ରେସିପି ସେୟାର କରିବି। ବହୁତ ଦିନ ହେଲାଣି କିଛି ରେସିପି ସେୟାର କରିନି, ସେଥିପାଇଁ। ତ ଉଲ ଖଟାଟା ନା ବହୁତ ବଢ଼ିଆ ଲାଗେ, ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଯେଉଁମାନଙ୍କୁ ଭାତରେ ଖଟା ଖାଇବାକୁ ପସନ୍ଦ, ସେମାନେ ନିହାତି ଥରେ ଏଇ ରେସିପିକୁ ସେମାନେ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଉଲକୁ ପୁରା ଛୋଟ ଛୋଟ ସ୍କୋୟାର ଟାଇପ୍ର ହଉ କି ଯେଉଁ ଟାଇପ୍ର ହଉ, ଆପଣମାନେ କାଟି ପାରିବେ। ତା ସହିତ ପୁଇ ନାଡ଼ି, ତ ଏଇ ଦୁଇଟାକୁ ଭଲ ଭାବରେ ମୁଁ କାଟି ଦେଇଛି। ତ ତାପରେ ଏଇଟାକୁ ଆମେ ପ୍ରେସର କୁକରରେ ଦେଇଦେବା। ଆପଣମାନେ ଚାହିଁଲେ କଡ଼କାରେ ବି ସିଝେଇ ପାରିବେ, କଡ଼େଇରେ ପାଣି ଦେଇକି, ପାଣି ଲୁଣ ହଳଦୀ ପକେଇକି। କିନ୍ତୁ ପ୍ରେସର କୁକରରେ ଦେଇଦେଲେ ଟିକେ ଜଲ୍ଦି ସିଝିଯାଏ। ଆଉ ଏପଟିକା ଯେଉଁ ବେଙ୍ଗଲୋରରେ ଯେଉଁ ଉଲଟା ମିଳେ, ଟିକେ ବହୁତ ଟାଇମ୍ ଲଗାଏ ସିଝିବା ପାଇଁ। ତ ସେଥିଲାଗି ମୁଁ ପ୍ରେସର କୁକରରେ 2ଟା କି 3ଟା ସିଟି ଦେଇଦେଲେ ସେ ଭଲ ଭାବରେ ପୁରା ସିଝି ଯାଇଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ପୁରା ଉଲ ଆଉ ପୁଇନାଡ଼ି ଦୁଇଟା ଯାକ ସିଝି ଯାଇଛି। ପୁରା ଭଲ ଭାବରେ ସିଝେଇବେ। ଯେଉଁମାନେ ଏ ରେସିପିକୁ ଫଲୋ କରୁଛନ୍ତି ନା, ସେମାନେ ନିହାତି ଏମିତି ପୁରା ପାଣି ଭଳିଆ କରିକି ସିଝେଇ ଦେବେ, ତାପରେ ଯାଇକି ଖଟାଟା ଭଲ ଲାଗିବ। ଯଦି ପିସ୍ ପିସ୍ ହେଇକି ରହିବ ନା, ତା ଭଲ ଲାଗିବନି। ତ ଭଲ ଭାବରେ ପୁରା ସିଝି ସାରିଲା ପରେ ତାପରେ ଏଇଠି ଆମେ ଖଟାକୁ ଦଳିକି ରଖିଦେବା। ଖଟାଟା ଆଗକୁ କାମରେ ଆସିବ, ତ ସେଥିଲାଗି ମୁଁ ପ୍ରଥମରୁ ଦଳିକି ରଖିଦେଇଥିଲି। ଏଇଠି ଦେଖନ୍ତୁ, ଗୋଟେ କଢ଼ାରେ ଯେଉଁ ସିଝେଇକି ରଖିଥିଲେ ପୁଇ ଆଉ ତା ପୁଇ ନାଡ଼ି ଆଉ ତା ସହିତ ଉଲ, ସେଇଟାକୁ କଢ଼ାରେ କାଢ଼ିଦେବା। ତା ସହିତ ଏଇ ଖଟାକୁ ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଫୁଟେଇ ଦେଲେ ନା, ଖଟାର ଯେଉଁ ଗୋଟେ ସ୍ମେଲ୍ ଆସେ ନା, ସେଇଟା କଟିଯିବ। ନହେଲେ ଆପଣମାନେ ଚାହିଁଲେ ଡାଇରେକ୍ଟ ବି ପରେ ଖଟା ଦେଇପାରିବେ। ଏମିତି ଟିକେ ଫୁଟେଇ ଦେଲେ ତା ଟେଷ୍ଟଟା ଭଲ ଆସେ। ତ ତାପରେ ମୁଁ ଗୋଟେ କଢ଼େଇ ବସେଇକି ସେଥିରେ ସୋରିଷ ତେଲ, ତେଲ ଗରମ ହେଲା ପରେ ଫୁଟଣ ଫୁଟେଇ ଦେଇକି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତା ସହିତ ରସୁଣ ପକେଇଦେଲି। ତ ଏଇଠି ଭଲ ଭାବରେ ରସୁଣ ଛୁଙ୍କଟା ଦେଇସାରିଲା ପରେ ସିଝେଇକି ରଖିଥିବା ଉଲ ପୋଇନାଡ଼ିକୁ ସେଥିରେ ମୁଁ ଦେଇଦେଲି। ତାପରେ ଏଇଟାକୁ ଭଲ ଭାବରେ ପୁରା ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ମୋତେ ଯେତିକି ଦରକାର ସେତିକି ହେଇସାରିଲା ପରେ ସେଥିରେ ମୁଁ ଗୁଡ଼ ପକେଇଦେଲି। ଆପଣମାନେ ଚାହିଁଲେ ଚିନି ବି ପକେଇ ପାରିବେ। ଗୁଡ଼ଟା ପକେଇଲେ ଟିକେ ଭଲ ଆସେ ଟେଷ୍ଟଟା ଆଉ କଲର୍ ବି ବହୁତ ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ମୋର ଉଲ ଖଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଖାଇବାରେ ସତ କଥା ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ, ପୁରା ଚଟପଟା ଲାଗେ, ଖଟା ତା ସହିତ ମିଠା। ତ ଆପଣମାନେ ନିହାତି ଥରେ ଆପଣ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଜିର ଦ୍ୱିପହର ଖାଇବାରେ ମୁଁ ବନେଇଥିଲି ଡାଲମା, ତା ସହିତ ଆପଣମାନେ ଦେଖିଥିବା ଉଲ ଖଟା ଆଉ ତା ସହିତ ଅଣ୍ଡା ଭୁଜିଆ। ଆଉ କାହିଁକିନା ଆଜି ଥିଲା ହେଉଛି ରବିବାର, ରବିବାରରେ କିଛି ଆମିଷ ନହେଲେ ପତିଦେବଙ୍କୁ ତ ଭାତ ରୁଚିବନି, ତ ସେଥିଲାଗି ଅଣ୍ଡା ବନେଇ ଦେଇଥିଲି। ଆଉ ତାପରେ ମୁଁ ପତିଦେବଙ୍କୁ ଡାକିଲି। ତ ଆଜି ତାଙ୍କର ସଣ୍ଡେ ଥିଲା, ତ ସଣ୍ଡେ ଦିନ ତାଙ୍କୁ ପୁରା ରିଲାକ୍ସ ଲାଗେ, ସେ ପୁରା ରିଲାକ୍ସ କରନ୍ତି, କାହିଁକିନା ସବୁବେଳେ କାମ କାମ ଚାଲିଥାଏ। ତ ଏଇଠି ଆମେ ଦୁଇ ଜଣ ଟିକେ ବସିକି କଥା ହେଲୁ। ତା ସହିତ ଆମର ଗୋଟେ କମେଡ଼ି ଲାଗିଥାଏ, ଗୁଲୁଆ କମେଡ଼ି ହଉ ନହେଲେ ବଣ୍ଟି କମେଡ଼ି ହଉ, ଫନି ଅନୁଗୁଳିଆ ଯେଉଁ, ତ ସବୁବେଳେ କିଛି ନା କିଛି କମେଡ଼ି ଲାଗିଥାଏ। ତାପରେ ଆମେ ଖାଇଦେଇକି ଟିକେ ସପିଂ ବାହାରିଲୁ।
ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ୁଛେ ଟିକେ ସପିଂ। ତ ପତିଦେବଙ୍କର ଆଜି କିଛି କିଣିବାର ଅଛି, ସେଥିପାଇଁ ଆମେ ଟିକେ ଯିବା ସପିଂ କରିବା ପାଇଁ। ଆଉ ସେଠି ଦେଇ ଘରକୁ ବି ସେଇପଟେ ହେଇକି ଯିବା, କାହିଁକିନା ଶାଶୁ ମାଆଙ୍କୁ ବହୁତ ଦିନ ହେଲାଣି ଦେଖା କରିନେ। ତ ସେଥିଲାଗି ଦେଇ ଘରକୁ ଟିକେ ଯିବା, ମାଆଙ୍କୁ ଟିକେ ଦେଖା କରିକି ଆସିବା ଆଉ ଦେଖିବା କ'ଣ କ'ଣ ସବୁ ସପିଂ କରିକି ଆସୁଛେ। ଆଉ ଆକ୍ଚୁଆଲି ତାଙ୍କର ତ ସପିଂ କରିବାର ଅଛି, କିନ୍ତୁ ଜିନିଷ ଦେଖିଲେ ମୋର ତ ଇଚ୍ଛା ହେବ କିଛି ଆଣିବା ପାଇଁ। ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ ସବୁ ନେଇକି ଆସୁଛେ କି ନାହିଁ। ଆପଣମାନେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଶେଷ ଯାଏ।
ତ ସାଙ୍ଗମାନେ, ମୁଁ କେମିତି ଦେଖାହେଉଛି ନିଶ୍ଚୟ କହିବେ।
ସିମ୍ପଲ୍ ସା ମେକଅପ୍ ନେଇଛି। ଆଉ ଏଇ ଯେଉଁ ଛୋଟ ଇୟରିଙ୍ଗସ୍ ପିନ୍ଧିଛି, ଏଇଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ ଆଉ ବହୁତ ସୁନ୍ଦର ହେଇଛି। ଏମିତିକା ସେଥିରେ ପାଞ୍ଚଟା ସେଟ୍ ଥିଲା, ତ ସବୁ ଭିତରୁ ମୋତେ ଏଇ ହ୍ୱାଇଟ୍ କଲର୍ଟା ଭଲ ଲାଗିଲା, ସେଥିପାଇଁ ପିନ୍ଧିଦେଇଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଏବେ ହେଉଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଖରା ଜୋରସେ କଲାଣି। ଆକାଶ ପୁରା ନିର୍ମଳ ହେଇଯାଇଛି। ତ ପତିଦେବ ବାହାରିକି ପଳେଇଲେଣି, ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଠୁ ଆମେ ନେବା ମାଆଙ୍କ ପାଇଁ ପାନ। ମା ପାନ ଖାଆନ୍ତି। ତ ସାଙ୍ଗମାନେ, ସେଠୁ ଯେଉଁ ଆମେ ନେଉଥିଲେ ସେଠି ପାନ ମିଳିଲାନି, ଆଉ ଏଇଠୁ ନେବା ଆମେ ପାନ। ଏଇଟା ଗୋଟେ ଠାକୁର ଦୋକାନ ଆଉ ଏଠି ସବୁ ଠାକୁର ସାମଗ୍ରୀ ସବୁ ମିଳୁଛି। ଆକ୍ଚୁଆଲି ଏଇ ମାର୍କେଟଟା ହେଉଛି ଆମ ବିଲ୍ଡିଂ, ଆମେ ଯେଉଁଠି ନେଇଛୁ ଘର, ଏଇଟା ହେଉଛି ତାର ମାର୍କେଟ। ଏଠି ସବୁ ପ୍ରକାରର ଜିନିଷ ଆଭେଲେବୁଲ୍। ଏ ଠୁ ଜେଡ଼୍ ସବୁ ଯାହା ମାର୍କେଟରେ ଆଭେଲେବୁଲ୍ ସବୁ ମିଳେ ଏଠି। କେତେ ଟଙ୍କାର ଏତିକି?
50 आएगा।
10 रुपये में कितना?
10 का चार।
ଚାର। 10 ଟଙ୍କାରେ ସାଙ୍ଗମାନେ ଚାରିଟା। भैया, हनुमान चालीसा है क्या? हनुमान चालीसा है?
खाना है।
ସାଙ୍ଗମାନେ, ଆମେ ପାନ ନେଇ ଆସିଲୁ। ଦେଖନ୍ତୁ, ଏତିକି ହେଉଛି 120 ଟଙ୍କାର 40 ପିସ୍, 50 ପିସ୍। 10 ଟଙ୍କାରେ ଚାରିଟା ହଉନି, ରଖିଦିଅ।
ଭଲ ହେଇଛି, ଛୋଟ ମୂର୍ତ୍ତି, ଛୋଟ ମୂର୍ତ୍ତି ନାହିଁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଆମେ ଏଠିକି ଆସିଛୁ ସପିଂ ପାଇଁ। କୋଉଠିକି ଯିବା ଆମେ? ସ୍ପିନ୍ ସ୍ପିଚ୍ ସ୍ମିଚ୍। ବାପରେ, କି ପବନ! ତ ସାଙ୍ଗମାନେ, ଆମେ ଆସିକି ମଲ୍ ପାଖରେ ପହଞ୍ଚିଗଲୁ। ଆଉ ଏଇଟା ଶସ୍ତା ସପିଂ ମଲ୍ କି ବ୍ରାଣ୍ଡ ବାଲା, ତ ତା ଭିତରକୁ ଗଲେ ଜଣା ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖିବା ସବୁ କୋଉ ଟାଇପ୍ର ଜିନିଷ ଅଛି। କ'ଣ ଖାଲି ପୁଅ ଛୁଆଙ୍କର ଅଛି, କାହିଁ ଝିଅଙ୍କର? ସେଇ ତ ଫୁଲ ପକା ଡ୍ରେସ୍ ଦେଖିଲ ଖାଲି। ଆଉ ଏଠି ଜୋତା ଦେଖା ଚାଲିଛି। ତୁମେ ସାର୍ଟ ଦେଖୁନ। ସାଙ୍ଗମାନେ, ଗ୍ଲାସ୍ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ପିନ୍ଧି ଟିକେ ସାଙ୍ଗମାନେ, କେମିତି ଦେଖାଯାଉଛି କହିବେ। ଭଲ ଲାଗୁଛି ନା? ସାଙ୍ଗମାନେ, ଏଇଟା ଭଲ ଲାଗୁନି? ହ୍ୱାଇଟ୍ ଅଛି, ପୁରା ନରମ କପଡ଼ା ଅଛି। ସାଙ୍ଗମାନେ, ଏଇ ଡ୍ରେସଟା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। କିନ୍ତୁ ତାଙ୍କୁ କିଛି ପସନ୍ଦ ଆସୁନି, ଖାଲି ବୁଲୁଛନ୍ତି। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି, ମେରୁନ୍ କଲର୍। କ'ଣ କହୁଛ, କିଛି ନବ ନା ନବନି ତମେ?
ଦେଖିବା ପାଇଁ ବି।
ଦେଖୁଛନ୍ତି, ଘଣ୍ଟେ ହେଲାଣି। ମାନେ ଆଜି ହେଇଗଲା ବହୁତ ସାରା ସପିଂ। ମୁଁ ବି ନେଇଯାଇଛି